ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ତ ସମସ୍ତେ ଜାଣିଥିବେ ଆଜି ହେଉଛି ଜାଗର। ଜାଗରରେ ଆମେ ସବୁ 4ଟାରୁ ଉଠିକି ବାହାରି ସାରିଲୁଣି। ଆରଡ଼ି ଯିବୁ, ବୁଲି ବାଲିକି ଆସିବୁ। ଆପଣମାନେ
ବାବାଙ୍କର ଦର୍ଶନ କରିବୁ।
ଆପଣମାନେ ଯଦି ଯିବେ ଆସନ୍ତୁ, ଆମେ ସାଙ୍ଗ ହେଇକି ଯିବା ଆଉ ବହୁତ ଜୋରେ ମଜାମସ୍ତି କରିବା ନା କ'ଣ?
ହଁ।
ଏପଟେ ଗୋଟେ ମହାଶୟ ଶୋଇକି ମାନେ ଉଠିଲେ, ଗାଧେଇ ପାଧେଇ ପୁଣି ଶୋଇଛନ୍ତି।
ଏତେ ଜଲ୍ଦି ଉଠି ପଡିଛି ନା, 4ଟାରୁ ଉଠେନି କେବେ। ତ ତାକୁ ନିଦ ଧରୁଛି, ଶୋଇ ରହିଛି। ତ ଆମେ ଯିବୁ, ତ ସେଇଠି ଆମେ ଦେଖେଇବା ସେଇଠିକାର ମନ୍ଦିର ଆଉ ଯୋଉ ବାବାଙ୍କର ଯୋଉ ବାହନ, ଯୋଉ କ'ଣ ତାଙ୍କ ନାଁ, ଷଣ୍ଢ ସବୁ।
ମୋର ମନେ ନାହିଁ।
ହଁ, ସେ ବାବାଙ୍କର ସବୁ ବାହନକୁ ଆମେ ଦେଖେଇବୁ। ତ ଆପଣମାନେ ସମସ୍ତେ ହଁ।
Friends ମାନେ, ବାବାଙ୍କର friends। ଆମର ବି ଫ୍ରେଣ୍ଡ।
ୟେସ୍, ତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ମଜା ନିଅନ୍ତୁ।
ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି।
ହଁ, ଗାଧୋଇ ଆସିକି ଆମେ ବାହାରି ପଡ଼ିଛୁ, ଯାହାକି ପୁରା ଏକଦମ ସମସ୍ତେ ରେଡ଼ି ହେଉଛୁ। ଆମେ ମନ୍ଦିରକୁ ଯିବା କ୍ଷୀର ଢାଳିବା ପାଇଁ। ସକାଳୁ ଆମେ କିଛି ଖାଇନୁ, ଉପାସ କରିଛୁ, ଖାଲି ସରବତ ସାଦା ପାଣି ପିଇଛୁ। ଆଉ ମାମାକୁ ବହୁତ ଜୋର ଭୋକ ଲାଗିଛି। ଆମେ ଜଲ୍ଦି ଜଲ୍ଦି ଯିବୁ, 4:30 ହେଇଗଲାଣି, ବାହାରିବୁ ଏବେ ନା।
4ଟା ହେଇଗଲାଣି।
ହଁ।
ଏବେ ଅଲରେଡ଼ି ଆସି ପହଞ୍ଚି ଗଲୁଣି। ଏବେ ଗେଟ୍ଟା ପାର ହମୁ, ତାପରେ ଆମେ ସାଙ୍ଗେ ପହଞ୍ଚି ପାରି ମାନେ ପହଞ୍ଚିଯିବା କୋଉଠି?
ଆଖଣ୍ଡମଣି।
ଆଖଣ୍ଡଳମଣି ପାଖରେ। ତାପରେ ବୁଲାବୁଲି କରିକି ରିଲ୍ସ ଫିଲ୍ସ କରିକି ଉଡ଼ିମୁ ନା।
ଆଚ୍ଛା, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ବାବା ଆଖଣ୍ଡମଣି ପୀଠ ଆପଣମାନଙ୍କୁ ସ୍ୱାଗତମ ଜଣାଉଛି। ଯାହାକି ଏଇଟା ଏଣ୍ଟ୍ରି ଗେଟ୍। ଆମେ ଯେଉଁ ବାହାରିକି ଆମେ ଏତେ ସମୟର ଅପେକ୍ଷା ପରେ ଆମେ ପହଞ୍ଚି ପାରିଲୁ। ତ ଆମେ ଯାଇକି ଆପଣମାନଙ୍କୁ ସେଇ ମନ୍ଦିର ଦେଖେଇବୁ। ତ ଆମେ ଏବେ ଯିବୁ। ତ ଦେଖିପାରୁଥିବେ ଆମେ ଅଛୁ, ତା ସହିତ ଆମ ଜଣେ ଭାଇ ଅଛନ୍ତି, ସାନ ଭାଇ ଜଣେ, ଭଣଜା ଛୁଆ ହେବ। ତ ଆମେ ଏବେ ଯିବୁ। ତ ଆପଣମାନେ ଦେଖନ୍ତୁ ଆମ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ତ ଦେଖନ୍ତୁ ଲିସା ଆଉ ତାଙ୍କ ଝିଅ ଏଇଟା କ'ଣ ଖାଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ।
ଗୋଟା ଗୋଟା ମକା ଖାଇ ଫୋପାଡ଼ି ଦେଲେ।
ବାह, ମା ଝିଅର କି ମାନେ ଭଲ ପାଇବା।
ମାଉସୀ ଆଡ଼ୁ ଟିକେ ମାରିଦିଅ, ମାଉସୀ ଆଡ଼କୁ। ଚାବି ସକାଳୁ ହଜେଇ ଦେଇକି ହଇରାଣ ମଇରାଣ କରେଇଛନ୍ତି।
ମୁଁ ଚାବି ହଜେଇଛି?
ଚାବି ହଜେଇ ଦେଇକି ଆମକୁ ଦୁନିଆ ହଇରାଣ
ହଇରାଣ କୋଉଠି ହେଲେ? ସମସ୍ତେ ତ ଆସିଲେ, ହଇରାଣ କଣ ହେଲେ?
ଖୋଜିବାଟା ହଇରାଣ ହେଲା।
ସିଏ ମୋ ନାନ୍ଦିଟା ଆହୁରି ହଇରାଣ ହେଇଗଲା।
ମାମଣି ନେଇ ଆସିବ, ତମେ ଦି ଜଣ ଥିବ, ନେଇ ଆସିବ। ପୁଣି ତମକୁ ଚାବି ମୋ ଆଡ଼କୁ ଟିକେ। ଦେଖନ୍ତୁ, ପରିଠାରୁ ଛଡ଼େଇ ଖାଇବା ପାଇଁ ଶିଖେଇ ତାକୁ ଏଠିକି ନେଇ ଆସିଛୁ। ବର୍ତ୍ତମାନ ସେ ମନା କରୁଛନ୍ତି ଖୋଇଦେବେନି, କିନ୍ତୁ ଜବରଦସ୍ତ।
ମାମା, ଏଇଟା ଆଇଟମଟା ନାଁ କ'ଣ?
ସିଝା ମକା, ସିଝା ଭେଜ ମକା। ଦେଖ ପଳେଇଲା ପରି, ଦେଖ ଦୌଡ଼ି ପଳଉଛି ପରି, ମୋ ପରି।
ବର୍ତ୍ତମାନ ଟାଇମ୍ ପାଖାପାଖି 10ଟା ହେଇଗଲା। ତ ଆମେ ଏଇଠୁ ବାହାରି ଆରଡ଼ି ଯିବା।
ଯାଉ ଯାଉ, ପଳେଇ ପଳେଇ। ମୁଁ ଏଇଶୁଣି ଆଣିକି ଖାଇବିନି, ଖାଇବା ଦେବିନି, ସତ କହୁଛି ଦେବିନି।
ଆରେ ତୁମର କ'ଣ ନଉଛ ହେ?
ପୁଣି ଥରେ ଖାଇବେନି କରି।
ଖାଉନ କିଛି?
ନା।
ନା, ପେଟ ହେଇଯିବ ପା।
ଖାଇବେ କିନ୍ତୁ ଦଉନୁ ବୋଲି ସେ ଖାଉନାହାନ୍ତି। ଦେଖ ଥରେ ଦେଖ। ବାସ୍ ନେକେଲ ପଏଣ୍ଟ ପରେ ସମସ୍ତଙ୍କୁ
ଆରେ ଦେଖିପାରୁଥିବେ ଆଜି ଯୋଉ ଜାଗର ପାଇଁ କେତେ ଭିଡ଼ ଲାଗିଛି, ଯାହାକି ଏଠି ବାଦାମ ଆଉ ଚଣା।
ପରି ପରି ଆସି ଶିଖେଇ ଖାଇବା।
ଭାଇ, କ'ଣ ତୁଳା ଉଡୁଛି ଉପରେ?
ମାମା, ଏଇଟା କ'ଣ ଖାଉଛ ମାମା?
ଖାଇଦେଇ ମୁଁ ଖାଇଦେଲା ବେଳକୁ
ମତେ ଟିକେ ଦେଖାଅ, ମୁଁ ଖାଉଛି, ମୋ ମାମା ମତେ ଦଉଛି, ଉଠେଇଗଲା।
ଆଉ ଟିକେ, ଆଉ ଟିକେ, ସବୁ ଖାଇଦବ। ପରି ପରି ପରି, କ'ଣ ଟିକେ କହିଦେ, ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ବହୁତ ଥର ହେଇଗଲା ସକାଳୁ, ବହୁତ ଥର ହେଇଗଲା। ଭଲ ଲାଗୁନି।
ଖାଇବନି କହୁଛି।
ସେଟା କିଛି କରନା, ପଇସା ଖାଲି କାଟ।
ଖାଲି ଟିକେ ଲଙ୍କା
ଚଟପଟି କର ହାଲ।
ସିଝା ମୁଁ ଖାଇନି।
ମତେ ଆଉ କ୍ୟାମେରା ଦେଖାଅନା।
ତୁ ତ ହିରୋଇନଟା।
ଆସିକି ଏଇଠି ଗୋଟେ ଥିଲା ଯେଉଁ ଖାଇବା ଦୋକାନ ଗୋଟେ ଥିଲା, ମିଠା ଦୋକାନ, ତ ସେଇଥିରେ ଆମେ ବସିକି ଏବେ ଖାଇବା ଷ୍ଟାର୍ଟ କରିଛୁ। ଦେଖିବା ତ ପରିବା ମାନେ ନେଇଛି ବାଇଗଣୀ ପକୁଡ଼ି ସଙ୍ଗରେ ତରକାରୀ, ତା ସହିତ ତାଙ୍କ ଭଉଣୀ ବସିଛି ଲିପି, ଆଉ ଏଇଠି କାବୁଲି ବସିଛି। କାବୁଲି ଗୁଲଗୁଲା ଖାଉଛି, କାବୁଲି ଗୁଲଗୁଲା ଖାଉଛି, ଗୁଲଗୁଲା ତରକାରୀ ଖାଉଛି। ତ ଆମର ସିଙ୍ଗଡ଼ା ସହିତ ତରକାରୀ ଆସିଗଲା, ଦେଖିପାରୁଥିବେ। ମୁନା ବାବୁ ଯାଇଥିଲା, ଯାହାକି ମଉସା ବି ଟିକେ ହେଲ୍ପ କଲା। ତ ଆମର ପହଞ୍ଚିଗଲା। ତୁମର ବି ଆଇଟମ୍। ତ ଆମ ତରକାରୀ ଦେଖିପାରୁଥିବେ କେତେ ସୁନ୍ଦର କରିଛନ୍ତି ମଉସା। ତରକାରୀଟା ବହୁତ ଖାଇନି, କିନ୍ତୁ ମୋତେ ଲାଗୁଛି ତରକାରୀ ଯେମିତିକା ଭାବରେ ବନେଇଛି ତ ଟେଷ୍ଟିଂ ହେଇଥିବ। ତା ସାଙ୍ଗରେ ଏଇଟା ସିଙ୍ଗଡ଼ା ମୋତେ ଦେଇଛି, ସିଙ୍ଗଡ଼ାଟା ପୁରା ପାଣିରେ ଭେଦି ହେଇଛି। ତ ଚାଲ ମୁଁ ବି ଖାଇବି, ଆଉ ଆପଣମାନେ ଯେଉଁମାନେ ବି ଚାହୁଁଛେ ଖାଇବା ପାଇଁ ଜଲ୍ଦି ଜଲ୍ଦି ଆସନ୍ତୁ, ଆମେ ତୁମ ଅପେକ୍ଷାରେ ଅଛୁ ଆରଡ଼ି ପାଖରେ। ତ ଜଲ୍ଦି ଜଲ୍ଦି ପଳେଇ ଆସ।
ଆମେ
ଦୁଲ୍ହା ବନାବି ବନାବି ତତେ ମୁଇଁ ରେ କେ ବସାବି। ତ ଆମ ମଉସାକୁ ଦେଖିପାରିବେ, ତାଙ୍କ ଦୋକାନଟା ବି ଦେଖି ନିଅନ୍ତୁ, ମଉସାକୁ ଚିହ୍ନି ନିଅନ୍ତୁ।
ଯେଉଁମାନେ ବି ଦେଖିପାରୁଥିବେ ଭିଡ଼ିଓ, ତ ଆସିକି ମଉସା ପାଖରେ ଖାଇବେ, କାହିଁକିନା ତାଙ୍କ ପାଖରେ ବହୁତ ଭଲ ଲାଗୁଛି ତାଙ୍କ ସବୁ ଜିନିଷ ଆଉ ଟେଷ୍ଟିଂ ବହୁତ ଭଲ ଅଛି। ତ ଦୋକାନ ନାଁ ମଉସା?
ଦୋକାନ ନା କଣ?
ଦୋକାନ ନାଁ କିଛି ନାହିଁ। ତ ମଉସାକୁ ତ ଆପଣମାନେ ଦେଖିପାରିଲେ। ତ ଆରଡ଼ି, ପୁରା ଆରଡ଼ି ପାଖରେ ସାମ୍ନା ମନ୍ଦିରକୁ ଲାଗିକି।
ତ ଭଙ୍ଗା ହେଇଯିବ।
ତ ଯେଉଁମାନେ ବି ଆସିବେ ଦେଖିବେ, ଏମିତି ସବୁ ଅଛି, ଯାହାକି ଡାଇନିଂ ସିଷ୍ଟମ୍ କରିଛି ଖାଇବା ପାଇଁ। ଆମ ମାମା ଖାଇଲେ। ମାମା, କେମିତି ଲାଗୁଛି?
ଭଲ ଲାଗୁଛି।
କେତେ ଭଲ ଲାଗୁଛି?
ବହୁତ। ମୁଁ ବି ଏଠି ଆସିକି ସବୁବେଳେ ଖାଏ।
ଆଚ୍ଛା, ମୋ ମାମା କହିଲା ଯାହାକି ଏଇ ହୋଟେଲଟାରେ ଖାଇବ, ତ ସେଇଥିପାଇଁ ଆମେ ଏଇଠି ଆସିକି ବ୍ରେକଫାଷ୍ଟ କରୁଛୁ। ତ ଆମେ ଗଲେ ଘରେ ଖାଇବୁ।
ଭାତ।
ତ ଆମେ ଠାକୁରଙ୍କର ଦର୍ଶନ ଟିକେ କରିବୁ, ବହୁତ ଦିନ ପରେ ଆସିଛୁ। ବାବାଙ୍କର ଦର୍ଶନ ଦେଖା ହବ ତ ବାବାଙ୍କ ସହିତ।
ମା ଦୀପାବତୀ।